ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଗୋଟେ ପୁଅ ସବୁବେଳେ କ'ଣ ପାଇଁ କାନ୍ଦେ ଆଉ ସେ କାନ୍ଦ କାହାକୁ ବି ଦେଖାଯାଏନି। ଆପଣମାନେ କ'ଣ ଭାବୁଛନ୍ତି ଗୋଟେ ପୁଅ ଲାଇଫ୍ ବହୁତ ସୁଖମୟ, ଯେ ଗୋଟେ ପୁଅ ବହୁତ ଭଲରେ ରହୁଛି, ଆନନ୍ଦରେ ରହୁଛି। ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ଗୋଟେ ଗୋଟେ ଛୁଆଙ୍କୁ ମାନେ ଦେଖୁଥିବେ ସେ ଉପରେ ଖୁସି ଅଛନ୍ତି, ତାଙ୍କୁ କହୁଥିବେ ତୁ ବହୁତ ଖୁସିରେ ଅଛୁ, ତୋ ଲାଇଫ୍ରେ ବହୁତ ଖୁସି ଅଛି, ବହୁତ ମାନେ ଭଲରେ ରହୁଛୁ। ଆପଣମାନେ ଜାଣିନଥିବେ ସେଇ ପୁଅର ଲାଇଫ୍ରେ ବହୁତ କଷ୍ଟ ଥାଏ, ବହୁତ ଯନ୍ତ୍ରଣା ଥାଏ, ସେ କାହାକୁ ଜଣେଇ ପାରେନି। ସବୁବେଳେ ଲୋକଙ୍କ ଆଗରେ ହସୁଥାଏ, ମନ ଭିତରେ ସବୁବେଳେ ଦୁଃଖ ଭରା କଷ୍ଟକୁ ସହିକି ରଖିଥାଏ, କାହାରିଙ୍କୁ କେବେ ଦେଖେ ନାହିଁ ତା କଷ୍ଟ, ସବୁବେଳେ ଅନ୍ତର ଭିତରେ କାନ୍ଦୁଥିବ, ଲୋକଙ୍କ ଆଗରେ ସବୁବେଳେ ହସୁଥିବ। ସେଇ ପୁଅମାନଙ୍କ ପାଇଁ ଏଇ ଭିଡ଼ିଓଟି, ଯେଉଁ ପୁଅମାନେ ଭିତରେ ସବୁବେଳେ ମାନେ କାନ୍ଦୁଥିବେ, ଉପରେ ସବୁ ଲୋକମାନଙ୍କୁ ହସ ଦେଖାଉଥିବେ, ଆପଣମାନେ କେମିତି ଭିତରୁ ଖୁସି ରହିବେ, କେମିତି ଆପଣମାନେ କାହା ଆଗରେ କେଉଁ ଜିନିଷଟା କହିବା ଦରକାର ଆଉ କାହା କତିରେ ସେୟାର କରିବା ଦରକାର, ଆପଣଙ୍କ କଷ୍ଟଟା କାହା କତିରେ ଜଣାଇବା ଦରକାର, ସବୁ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିବି ଗୋଟେ ପୁଅ ଜୀବନ ଲାଇଫ୍ ବିଷୟରେ। ଆପଣମାନେ ଯଦି ଏଇ ଭିଡ଼ିଓଟା ଦେଖୁଛନ୍ତି ଶେଷ ଯାଏ ଦେଖନ୍ତୁ। ଯେଉଁ ଭାଇମାନେ ମୋର ସାନ ଭାଇମାନେ ଦେଖୁଛନ୍ତି ଆଉ ଯେଉଁ ଭାଇମାନେ ଏବେ ଯାଇକି ପାଠ ପଢ଼ୁଛନ୍ତି, ଆଗକୁ ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଗକୁ ବହୁତ ସାରା ଷ୍ଟ୍ରଗଲ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ, ସବୁ ଜାଣିପାରିବେ ମୁଁ କ'ଣ କହିବାକୁ ଯାଉଛି। ଆପଣମାନେ ଜାଣିଥିବେ ଗାଁ ଗହଳିରେ ଯଦି କାହାର ପୁଅ ହେବ ନା, ଦେଖିବେ ତାଙ୍କର ଏକୋଇଶିଆ କରିବେ, ତାଙ୍କର ପାଲା କରିବେ। ଆଉ ଏବେ ତ ଅଷ୍ଟପୁରୀ ଚାଲିଲାଣି, ଅଷ୍ଟପୁରୀ କରିବେ। କାହିଁକିନା ଆମର ବି ପୁଅ ହେଇଥିଲା ମୋ ଭାଇଙ୍କର, ଆମର ବି କରାହେଇଥିଲା ଚଉପରି। ଆଉ ସମସ୍ତେ ବି ଏବେ କରୁଛନ୍ତି, ଗାଁ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ସେଇ କଥାକୁ ନେଇକି ମୁଁ ଆଜି ଆପଣମାନଙ୍କୁ କହୁଛି। ଭାବୁଛନ୍ତି ପୁଅ ହେବା ବହୁତ ଭଲ ବୋଲି, ଆଉ ଯେଉଁ ପରିବାରରେ ପୁଅ ହେଉଛି ସେମାନେ ଭାବୁଛନ୍ତି ଖୁସି। ଯେବେ ଯାଏ ପୁଅ 15 ବର୍ଷ ପର୍ଯ୍ୟନ୍ତ ହେଇନାହିଁ ନା, ସେବେ ଯାଏ ତ ଲାଇଫ୍ରେ ବହୁତ ଖୁସି ଭାଇ। ଆଉ ଯେବେ ଯାଏ ସେ 15 ବର୍ଷରୁ ଉପରକୁ ହେଇଯିବ ନା, ତାପରେ ତା ମନ ଭିତରେ ସବୁବେଳେ ଉଙ୍କି ମାରିବ, ମୁଁ କ'ଣ କରିବି ମୋ କ୍ୟାରିୟରକୁ ନେଇକି ଆଉ ତା ପାଠପଢ଼ାକୁ ନେଇକି ମୁଁ ଆଗକୁ କ'ଣ କରିପାରିବି, ଆଉ ଲାଇଫ୍କୁ ନେଇକି ବହୁତ ଜିନିଷ ସିଏ ଭାବେ, ଓଭର ଥିଙ୍କିଂ କରେ। ତାପରେ ତା ଟେନସନ୍ ଧୀରେ ଧୀରେ ବଢ଼େ। ଆଉ 20 ବର୍ଷ ପରେ ନା ଛୁଆଙ୍କର ଚିନ୍ତାଧାରା ବହୁତ ଚେଞ୍ଜ ହେଇଯାଏ, ଆଉ ସବୁବେଳେ କ୍ୟାରିୟରକୁ ନେଇକି ଟେନସନ୍ ନିଅନ୍ତି, ସବୁବେଳେ ମାନେ ଆଘାତ ପାଆନ୍ତି ଗୋଟେ ଜିନିଷକୁ ନେଇକି। ବାପା ମୋତେ ଏମିତି କହିଲା, ବୋଉ ମୋତେ ଏମିତି କହିଲା, ଗାଁ ଲୋକ ମୋତେ ଏମିତି କହିଲେ, ମୁଁ କିଛି କରିପାରୁନାହିଁ। ଯଦି ପାଠପଢ଼ା ଛାଡ଼ି ଦେଇଥିବ ନା, ତାପରେ ତ ତାକୁ ମାନେ ସହି ବି ପାରିବନି। ଏତେ କଥା ସବୁ ଘର ଶୁଣିବାକୁ ପଡ଼ିବ, ଗାଁରୁ ଶୁଣିବାକୁ ପଡ଼ିବ, ଲୋକଙ୍କ ଶୁଣିବାକୁ ପଡ଼ିବ, ସାଙ୍ଗସାଥି ସମସ୍ତଙ୍କ ଶୁଣିବାକୁ ପଡ଼ିବ, ଯଦି ଆପଣମାନେ ଗୋଟେ ପୁଅ ହେଇଥିବେ। ଆଉ ଯେଉଁମାନେ ତ ଝିଅ ଥିବେ, ସେମାନେ ତ ମାନେ 20 ବର୍ଷ ପରେ ତାଙ୍କର ଯାଇକି ବାହାଘର କରିଦେବେ। ଯଦି ପାଠ ନ ପଢ଼ୁଥିବେ, ଯଦି ପାଠ ପଢ଼ୁଥିବେ ସେ ଜବ୍ ଫବ୍ କିଛି କରିବେ, ତାଙ୍କ କଥା ଅଲଗା। ଯଦି ସେ ପାଠ ନ ପଢ଼ୁଥିବେ, ତାଙ୍କର ଦେଖିବ ବାହାଘର କରିଦେବେ। ଆଉ ଦେଖିବ ଘର ଭିତରେ ଗୋଟେ ପୁଅର ଲାଇଫ୍ ଆଉ ଗୋଟେ ଝିଅର ଲାଇଫ୍। ଯଦି ଗୋଟେ ପୁଅ ବସିକି ଖାଉଥିବ ଘରେ, ତାକୁ କ'ଣ କହିବେ? ତୁ ଏତେ ବଡ଼ ଭେଣ୍ଡିଆ ଟୁକାଟେ ହେଲୁଣି, କିଛି କରୁନୁ, ଯାଇକି ନିଜେ ଖଟିକି ଖାଉନୁ, କେତେ ଦିନ ପର୍ଯ୍ୟନ୍ତ ତା ବାପାକୁ ପଇସା ମାଗୁଥିବୁ? ଭାଇ, ସେଇ 20 ବର୍ଷ ଝିଅ ଯଦି ତାଙ୍କ ଘରେ ଥିବ, ତାକୁ ଭାଇ କିଛି କୁହାଯିବନି ଭାଇ, କାହିଁକିନା ତାର 20 ବର୍ଷ ହେଲାଣି, ତାର ବାହାଘର କରିଦେବେ, ତା ଲାଇଫ୍ରେ ଆଉ କିଛି ନାହିଁ, ତାର ବାହାଘର ହେଲା ପରେ ସେ ସଂସାର କରିବ। ଗୋଟେ ପୁଅ 20 ବର୍ଷ ପରେ ତାପଟୁ ତା ଲାଇଫ୍ରେ ମାନେ ଚେଞ୍ଜିଂ ସବୁ ଆସିବ, କଷ୍ଟ ଆସିବ, ଯନ୍ତ୍ରଣା ଆସିବ, ତାପଟୁ ସେ କାନ୍ଦିବା ଷ୍ଟାର୍ଟ କରିଦେବ। ଆପଣମାନଙ୍କୁ ଦେଖାଯାଉଥିବନି, ସେ କିନ୍ତୁ ଭିତରେ ଭିତରେ ବହୁତ କାନ୍ଦୁଥିବ। ଆଉ ବହୁତ ସାରା ପୁଅଙ୍କୁ ମୁଁ ଦେଖିଛି, ଭିତରେ ଭିତରେ ଏତେ ଯନ୍ତ୍ରଣା ପାଆନ୍ତି, ଏତେ କଷ୍ଟ ପାଆନ୍ତି, ଲୋକମାନଙ୍କ ଆଗରେ ସବୁବେଳେ ହସିକି ଦେଖାଉଥାନ୍ତି, ଆଉ ସବୁବେଳେ ନିଜ ଭିତରେ ବହୁତ ଦୁଃଖ ଭରା କଷ୍ଟ, ଦୁଃଖ ଭରା କାହାଣୀ ରଖିଥାନ୍ତି ତାଙ୍କ ମନ ଭିତରେ, କେବେ ବି କାହାକୁ ଜଣନ୍ତି ନାହିଁ। ଆପଣମାନେ ଯଦି ଏତେ କଷ୍ଟ ରହୁଛନ୍ତି, ଏତେ ଯନ୍ତ୍ରଣା ଅଛନ୍ତି, ସବୁବେଳେ ନିଜ କଷ୍ଟ ଯନ୍ତ୍ରଣା ନିଜ ପାଖରେ ରଖନ୍ତୁ। ଯେବେ ଯାଏ ଆପଣଙ୍କୁ ଏମିତି ଗୋଟେ ଛୁଆ ମିଳିନାହିଁ ଯିଏ ତୁମ ଦୁଃଖ କଷ୍ଟ ବୁଝିପାରିବ, ତୁମ ଦୁଃଖକୁ କଷ୍ଟ କହିଲେ ସେ ସେୟାର କଲେ ସେ ବୁଝିପାରିବ, ସେଇଭଳିଆ ଲୋକ ଯେବେ ଯାଏ ମିଳିନାହିଁ ନା, ଆପଣମାନେ କେବେ ବି କାହା କତିରେ ତୁମ ଦୁଃଖ ସେୟାର କର ନାହିଁ। କାହିଁକିନା ଆଜିକା ଟାଇମ୍ରେ ଆପଣଙ୍କ କଷ୍ଟ ଶୁଣିକି ଲୋକମାନେ ଥଟ୍ଟା କରିକି ହସିବେ। ତୁମ ଆଗରେ କ'ଣ କହିବେ ନା, ତୁମେ ଯଦି କଷ୍ଟ କହିଦେବ ଟିକେ ମନ ଦୁଃଖ କରିଦେବେ, ଲୋକଙ୍କ ତ ତୁମ କଥା କହିକି ଥଟ୍ଟାମଟା କରିକି ହସିକି ଉଡ଼େଇ ଦେବେ। ଆପଣମାନେ କାହାକୁ ତୁମ କଥା କହିବା ପୂର୍ବରୁ ସେ ଛୁଆର ତୁମ ପ୍ରତି କେତେ ଭଲ ପାଇବା ଅଛି, ତୁମର ତା ପ୍ରତି କେତେ ଭରସା ଅଛି, ତାପରେ ସେ ତୁମ କଥା ତାକୁ କୁହ, ତୁମ କଷ୍ଟଟା ତାକୁ କୁହ। ଯଦି ଏମିତି ସେମିତି ଛୁଆଙ୍କୁ ତୁମ କଷ୍ଟ କଥା, ତୁମ ଲାଇଫ୍ କଥା କହିଦେବ ନା, ସେ ତୁମ କଥାକୁ ନେଇକି ତାପରେ ଅଲଗା ଲୋକଙ୍କ ତ କହିକି ମଜାକ ଉଡ଼ାଏ। ସେଥିପାଇଁ କହୁଛି, ଆପଣମାନେ ନିଜ କଷ୍ଟକୁ ସବୁବେଳେ ନିଜ କତିରେ ରଖନ୍ତୁ, କାହାକୁ ଜଣାଇବା ପାଇଁ ଦିଅନ୍ତୁନି। ସବୁବେଳେ ଲୋକଙ୍କର ହସ ହସ ମୁହଁ ରଖନ୍ତୁ। ଯଦି ଆପଣମାନେ ହସ ହସ ମୁହଁ ରଖିବେ ନା, ଆପଣଙ୍କ ମନ ଭିତରେ କ'ଣ ଚାଲିଛି କ'ଣ ନାହିଁ ଆପଣମାନେ ଲୋକମାନେ ଜାଣିପାରିବେନି। ତାପରେ ତୁମ କମଜୋରି କେବେ ଧରିପାରିବେନି। ଆପଣମାନେ ଯେତେ ବି କମଜୋର ଥାଆନ୍ତୁ ନା, ଲୋକଙ୍କ ଆଗରେ ଯଦି ଜଣେଇଦେବେ ନା, ଆପଣ ସେଇଠି କାମ ସରିଗଲା। ଲୋକମାନେ ଯାଇକି ଥଟ୍ଟା ମଜା କରିବେ, ଆହୁରି ତୁମକୁ ମାନେ କଷ୍ଟ ଦେବେ, ଆହୁରି ଭାଙ୍ଗିଦେବେ ତୁମ ମନକୁ। ସେଥିପାଇଁ ଯେତେ ବି କଷ୍ଟ ଆସୁ, ଯାହା ବି ଆସୁ, ସବୁ ପୁଅ ଛୁଆଙ୍କୁ କହୁଛି, ସବୁବେଳେ ମନ ଭିତରେ ରଖ। ସବୁବେଳେ ଭଲ ଛୁଆ ଗୋଟେ ନ ମିଳିଛି ଯେବେ ଯାଏ କାହା କତିରେ ସେୟାର କରନି। ଏମିତି ଗୋଟେ ଛୁଆ ଜୀବନରେ ରହିବା ଦରକାର ଯେମିତି ତୁମ ମନ କଥା, ତୁମ ସବୁ କଥା ତାକୁ କହିପାରୁଥିବା ଦରକାର। ଯଦି ଆପଣଙ୍କ ପାଖରେ ସେଇଭଳିଆ ଛୁଆ ଅଛି ନା, ତାକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ସବୁବେଳେ ତୁମ ପାଖରେ ରଖନ୍ତୁ, ସବୁବେଳେ ତାକୁ ଭଲ ପାଇବା ଦିଅନ୍ତୁ। କାହିଁକିନା ସେଭଳିଆ ଛୁଆ ଆଜିକା ଟାଇମ୍ରେ ମିଳିବା ବହୁତ କଷ୍ଟ। ଆଜିକା ଛୁଆ ତ ସବୁବେଳେ ନିଜ ସ୍ୱାର୍ଥ ଦେଖୁଛନ୍ତି, ଆଉ ତୁମେ ଯାହା କହିବ ତୁମ କଥାକୁ ଥଟ୍ଟା କରୁଛନ୍ତି, ତୁମ କଥା ନେଇକି ଲୋକଙ୍କ ଆଗରେ ପରିହାସ କରୁଛନ୍ତି। ସବୁବେଳେ ପୁଅ ଜୀବନ ବହୁତ କଷ୍ଟ, ପୁଅ ହେଇକି ବଞ୍ଚିବା ନା ବହୁତ କଷ୍ଟ ଲାଇଫ୍ରେ। ତ ମାନେ ଦେଖୁଥିବ ଗୋଟେ ଗୋଟେ ଛୁଆ ମାନେ ଭାଙ୍ଗି ପଡ଼ୁଛନ୍ତି ପରିବାର ଟେନସନ୍ ନେଇକି, ଆଉ ଲାଇଫ୍ରେ ସବୁ ଯନ୍ତ୍ରଣା ନେଇକି, ପଇସା ଟେନସନ୍ ନେଇକି। ବହୁତ ଛୁଆଙ୍କୁ ମୁଁ ଦେଖିଛି ଭାଇ, ସବୁବେଳେ ମାନେ ଘୁରି ହେଇଯାଉଛନ୍ତି ଗୋଟେ ଗୋଟେ ଛୁଆ। ମୁଁ କହୁଛି ବ୍ୟାଚଲର ଲାଇଫ୍ ତ ଭାଇ ଟିକେ ଭଲ ଭାଇ, ଯେଉଁ ଭାଇମାନେ ବାହା ହେଇସାରିଛନ୍ତି ନା, ତାଙ୍କ ଲାଇଫ୍ରେ ଏତେ କଷ୍ଟ, ଏତେ ଯନ୍ତ୍ରଣା ଆପଣମାନେ ଜାଣିନଥିବେ ଭାଇ। ମୁଁ ଦେଖିଛି ବହୁତ ସାରା ଲୋକଙ୍କୁ, ମାନେ ସେମାନେ ବାହା ହେଇସାରିଲା ପରେ ଏତେ ଡିପ୍ରେସନ୍, ଏତେ ମାନେ ଯନ୍ତ୍ରଣା ରୁହନ୍ତି ତାଙ୍କ ପରିବାରକୁ ନେଇକି, ନ କହିବାର କଥା ଭାଇ।
ସେଥିପାଇଁ କହୁଛି ସବୁ ଫ୍ୟାମିଲିମାନଙ୍କୁ, ମା ବାପାମାନଙ୍କୁ ଆଉ ସ୍ତ୍ରୀମାନଙ୍କୁ, ଯେଉଁମାନେ ବାହା ହେଇସାରିଛନ୍ତି, ଯଦି ଆପଣମାନେ ଗୋଟେ ପୁଅ ଯଦି ପଇସା କମେଇତେ ବାହାରକୁ ଯାଉଛନ୍ତି, ତାକୁ ଘରର ପରିସ୍ଥିତି, ଘରର ଟେନସନ୍ ବେଶୀ ଦିଅ ନାହିଁ। କାହିଁକିନା ସିଏ ବାହାରକୁ ଯାଇଛି ଯେଉଁ ପଇସା କମେଇତେ, ସେ ସେଠି କେମିତି ପଇସା କମୁଛି, କେତେ ଟେନସନ୍ ରହୁଛି, ଆପଣମାନେ ଜାଣିନାହାନ୍ତି। ତାପରେ ଆପଣ କ'ଣ କରୁଛନ୍ତି, ସିଏ ଆପଣଙ୍କ ଘର କଥା ବି ତାକୁ ଟେନସନ୍ ଦେଉଛନ୍ତି। ଆପଣଙ୍କ ଘର କଥା ଯାହା ସବୁ ହେଉଛି, ଆପଣମାନେ ଟିକେ ଟିକେ କଥା କହିଦେଉଛନ୍ତି। ସିଏ ଏଠି କାମ କରୁଛି ଏତେ ଟେନସନ୍ ନେଇକି, ତମ କଥା ଏଠି ପୁଣି ଫ୍ୟାମିଲିରେ ତମ ମାଆର ବୋଉର ପଡ଼ୁନି, ବାପର ପଡ଼ୁନି, ଏଇ କଥା ସବୁ ତାକୁ ଟେନସନ୍ ଦେଲା ଆଉ ସେ କିଛି ଆଉ ଉପରକୁ ଉଠି ପାରୁନାହିଁ। ଯେଉଁଠି କାମ କରୁଛି ସବୁବେଳେ ସେଇଠି କାମ କରୁଛି, ଆଉ ଆଗକୁ କିଛି ଉଠି ପାରୁନି। ଯେଉଁ ଭାଇମାନଙ୍କର ଫ୍ୟାମିଲିର ସପୋର୍ଟ ଥିବ ନା, ସେ ଭାଇ ଦେଖିବ ବହୁତ ଡେଭଲପମେଣ୍ଟ କରିବ। କାହିଁକି ନା ସେ ଫ୍ୟାମିଲି ଯଦି ଖୁସି ଥିବ, ଫ୍ୟାମିଲି ଯଦି ମାନେ ଏକଜୁଟ ହେଇକି ରହୁଥିବେ, ଫ୍ୟାମିଲି ଯଦି ତାକୁ ସପୋର୍ଟ କରୁଥିବ ନା, ତାର ଫ୍ୟାମିଲି ଟେନସନ୍ କିଛି ନଥିବ ନା, ସେ ଅଲଗା ଜାଗାରେ ବହୁତ ଡେଭଲପମେଣ୍ଟ କରିବ। କାହିଁକିନା ତାର ଏପଟରୁ କିଛି ଟେନସନ୍ ହେଉନି ନା, ସେ ଯଦି କାମ କରୁଥିବ ସେଇ ଟେନସନ୍ଟାକୁ ନେଇ ବଞ୍ଚିବ, ସେ କାମଟା କେମିତି ଡେଭଲପମେଣ୍ଟ କରିବ ସେଇ ଜିନିଷଟାକୁ ଦେଖିବ। କାହିଁକିନା ଏ ଟେନସନ୍ କିଛି ପରିବାର ତରଫରୁ ତାକୁ ଦେଉଥିବେନି। ଯେଉଁ ପରିବାର ତରଫରୁ ତାକୁ ବେଶୀ ପ୍ରେସର ପକାଉଥିବେ ଯେଉଁ ଭାଇମାନଙ୍କୁ, ସେ ଲାଇଫ୍ରେ କିଛି କରିପାରୁଥିବ, ସବୁବେଳେ ସେ ପରିବାର ଭିତରେ ଘାଣ୍ଟି ହେଇକି ରହୁଥିବ। ସେଥିପାଇଁ ସବୁ ଭାଇମାନଙ୍କୁ କହୁଛି, ସବୁବେଳେ ବେଶୀ ଟେନସନ୍ ରୁହନ୍ତୁ ନାହିଁ। କାହିଁକିନା ଟେନସନ୍ ନେବେ ଯଦି ଆପଣଙ୍କ ଦେହ ଖରାପ ହେବ। ଆପଣଙ୍କ ଦେହ ଖରାପ ହେଲେ ଆପଣ କେହି ବୁଝିବେନି। ଆପଣ ପରିବାରରେ ଯାହା ଟେନସନ୍ ଅଛି, ସବୁବେଳେ ମିଳିଜୁଳିକି ରୁହନ୍ତୁ, ସବୁବେଳେ ପରିବାରକୁ ବୁଝନ୍ତୁ। ତୁମେ ଯଦି ଝଗଡ଼ା ଲାଗିବ, ତୁମେ ଯଦି ଏମିତି ସେମିତି କହିବ, ମୁଁ କେମିତି ବଞ୍ଚିବି? ମୋର ଗୋଟେ ଲାଇଫ୍ ଅଛି, ମୁଁ ତୁମ କଥା ବୁଝି ବୁଝି ମୋ ଲାଇଫ୍ ପୁରା ବର୍ବାଦ କରିଦେଉଛି। ଏଠି ମୁଁ କାମ କରିବି ନା ତୁମ କଥା ବୁଝିବି? ତୁମେ ଯେତିକି ସବୁ ଝଗଡ଼ା ଲାଗୁଛ, ତୁମ ନିଜ ନିଜ ଭିତରେ ଛୋଟ ଛୋଟ କଥା ତୁମେ ସଲ୍ଭ କର, ମୋତେ କିଛି କୁହନି। ମୁଁ ଯଦି ଏଠି କାମ କରତେ ଆସିଛି, ମୋର ବି ଏଠି ବହୁତ ସାରା କାମ ରହୁଛି, ବହୁତ ସାରା ଟେନସନ୍ ରହୁଛି, ମୁଁ କେମିତି ଡେଭଲପମେଣ୍ଟ କରିବି, ତୁମମାନଙ୍କୁ କେମିତି ସବୁ ପୋଷିବି, ତୁମମାନଙ୍କୁ କେମିତି ସବୁ ଦେଖିବି? ତୁମେ ଯଦି ଏତେ ଟେନସନ୍ ମଧ୍ୟ, ମୁଁ ବି ଏଠି କାମ କରିପାରିବିନି। ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ମାନେ ଏଇ ଜିନିଷ ରହିକି ସବୁ ମାନେ ଘାଣ୍ଟି ହେଇଯାଆନ୍ତି। ଆଉ ସେଇ ଭାଇମାନଙ୍କୁ କହୁଛି, ସବୁବେଳେ ପରିବାରକୁ ବୁଝ, ପରିବାରକୁ କିଛି ଟେନସନ୍ ଦେବେନି। ତୁମକୁ ଯଦି ଟେନସନ୍ ଦେବେ ନା, ତୁମେ ଆଗକୁ କେବେ ଉଠି ପାରିବନି। ସବୁବେଳେ ଯେଉଁ ଜାଗାରେ ଥିବ ସେଇ ଜାଗାରେ ହିଁ ରହିବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯଦି ପରିବାର ଭିତରେ 2ଟା କି 3ଟା ପୁଅ ଥିବେ ନା, ଯେଉଁ ପୁଅଟା ଅଧିକା ପଇସା କମାଉଥିବ, ବାପା ମା ମାନେ ତାକୁ ବେଶୀ ସପୋର୍ଟ କରୁଥିବେ, ତାକୁ ବେଶୀ ଭଲ ପାଉଥିବେ। ଯେଉଁ ପୁଅଟା ପଇସା ନ କମାଉଥିବ ନା, ବଡ଼ ହେଇଯାଇଥିବ, ତାକୁ କେହି ପଚାରିବେନି। ସବୁବେଳେ ତାକୁ ତାନା ଦେଉଥିବେ, ତୁ କିଛି କରିପାରିବୁନି, ତୁ ପଇସା କମେଇ ପାରିବୁନି। ସବୁବେଳେ ମୁଁ ଢେର ଲୋକଙ୍କୁ ଦେଖିଛି ଭାଇ, ଯେଉଁ ପୁଅଟା ପଇସା କମାଉଥିବ ତାକୁ ବେଶୀ ଭଲ ପାଇବା ଦେଉଥିବେ ବାପା, ଯେଉଁ ପୁଅଟା ପଇସା କମାଉନଥିବ ତାକୁ ମାନେ କେହି ପଚାରୁନଥିବେ, ସବୁ ଜାଗାରେ, ସବୁ ଜିନିଷରେ। ସେଥିପାଇଁ କହୁଛି, ପୁଅ ଲାଇଫ୍ରେ ପଇସା କମେଇ ଚାଲ ଏବଂ ପଇସା ଯଦି କମାଉଥିବ ନା, ଆପଣଙ୍କର କିଛି ଅସୁବିଧା ହେବନି, କିଛି ପ୍ରୋବ୍ଲେମ୍ ଆସିବନି। ଯଦି ଆପଣମାନେ ପଇସା ନ କମାଉଥିବେ ନା, ଆପଣ ବହୁତ ସାରା ପ୍ରୋବ୍ଲେମ୍ ଆସିବ। ପଇସା କମାନ୍ତୁ, ଆପଣମାନେ ଧୀରେ ଧୀରେ ଡେଭଲପମେଣ୍ଟ କରିବେ। ଯିଏ କିଛି କହୁ, ତା ଆଗକୁ ପଇସା ଫିଙ୍ଗି ଦିଅନ୍ତୁ, ଦେଖିବ ସେ ଚୁପ୍ ହେଇଯିବ। ଆଜିକା ଟାଇମ୍ରେ ପଇସାରେ ଖେଳ ଭାଇ ସବୁ। ସେଥିପାଇଁ ପୁଅ ଜୀବନର ସବୁବେଳେ ଲାଇଫ୍ରେ ଆଗକୁ ଉଠିବା ପାଇଁ ପଇସା କମାଇବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ନୂଆ ନୂଆ ଜିନିଷ କିଛି କରନ୍ତୁ। ଲାଇଫ୍ରେ ଆଗକୁ ବଢ଼ିବାର ଅଛି ନା, ପଇସା କମାଇବା ଶିଖନ୍ତୁ। କେବେ ବି ସେ ଲୋକଙ୍କ ପଛରେ ପଡ଼ିକି ଟାଇମ୍ ନଷ୍ଟ କର ନାହିଁ। ଆଗରୁ ଗୋଟେ ମୁଁ ଭିଡ଼ିଓ କରିଥିଲି, ଦେଖିପାରୁଥିବ ପୁଅ ଜୀବନର କେତେ କଷ୍ଟ, କେତେ ଯନ୍ତ୍ରଣା। ସେଇ ଟାଇପ୍ରେ ଏଇ ଭିଡ଼ିଓଟା ମୁଁ କଲି କ'ଣ ପାଇଁକି, ଆପଣମାନେ ଦେଖିଥିବେ ପୁଅ ଲାଇଫ୍ରେ କେତେ କଷ୍ଟ ପାଉଛି, ସେ ଯନ୍ତ୍ରଣା ପାଉଛି, କାହାକୁ ଜଣାଇ ପାରୁନି। ସେଇ ଜିନିଷଟା ମୁଁ ଆପଣଙ୍କ ସାମ୍ନାକୁ ଆଣିଲି, କାହିଁକିନା ଆପଣମାନେ ଜାଣିଥିବେ ପୁଅ ଲାଇଫ୍ରେ କେତେ ଜିନିଷ ସବୁ ଘଟୁଛି, କ'ଣ ହେଉଛି, ଆଉ ସେଇ ଜିନିଷଟା କେହି ବି ଜାଣିପାରୁନାହାନ୍ତି। ସବୁବେଳେ ଭାବୁଛନ୍ତି ପୁଅ ଲାଇଫ୍ ବହୁତ ଭଲ, ପୁଅ ବୁଲୁଛି, ଖାଉଛି, ପିଉଛି, ଏନ୍ଜୟ କରୁଛି। ଭାଇ, ସେ ଏନ୍ଜୟ ଭିତରେ ବି କେତେ ଯନ୍ତ୍ରଣା, କେତେ କଷ୍ଟ ଅଛି, ସେଇଟା କେହି ଦେଖୁନାହାନ୍ତି। ଭାଇ, ମୁଁ ଗୋଟେ ପୁଅ, ମୁଁ ବି ଜାଣିଛି କେତେ କଷ୍ଟ, କେତେ ଯନ୍ତ୍ରଣା। ମୁଁ ତ 18-19 ବର୍ଷରୁ ବାହାରକୁ ପଳେଇଆଇଲି। ମୋର ଯେ ଏତେ ପାଠ ଫାଠ ହୁଏନି, ଆଉ ତାପରେ ମୁଁ ଏତେ ପାଠ ପଢ଼ିଲି, ସେତେବେଳେ ଆମର ଘରେ ଟିକେ ଇଏ ଅସୁବିଧା ହେଲା, ତାପରେ ମୁଁ ପଳେଇ ଆଇଲି। କାହିଁକିନା ଦେଖିଲି ମୋର ପାଠ ହେଉନାହିଁ, ଆଉ ବେକାର ପଇସା ଖର୍ଚ୍ଚ କରିକି ଆଉ ବାପା ମାଆଙ୍କୁ କଷ୍ଟ ଦେଇ କିଛି ଲାଭ ନାହିଁ। କାହିଁକିନା ମୁଁ ଏବେ ଯଦି ଲାଇଫ୍ଟାକୁ ଦେଖିବି, ପାଠରେ ତ କିଛି ହେଲାନି, ଷାଠରେ ଯଦି ନ ଦେଖିବି ମୋ ଲାଇଫ୍ଟା ପୁରା ବର୍ବାଦ ହେଇଯିବ। ସେଥିପାଇଁ ମୁଁ ବାହାରେ ଆସିକି କିଛି କାମ କରିବା ପାଇଁ ଚେଷ୍ଟା କଲି। ଆଉ କାହିଁକିନା ମୁଁ ଜାଣିଛି 10-12 ବର୍ଷ ପରେ ଯେଉଁ ଜାଗାରେ ଆପଣମାନେ ଥିବେ, ଧୀରେ ଧୀରେ ଡେଭଲପମେଣ୍ଟ କରିବେ, ଧୀରେ ଧୀରେ ଆପଣଙ୍କ ପେମେଣ୍ଟ ବି ବଢ଼ିବ, ଆପଣମାନେ ପୋଷ୍ଟ ବି ଚେଞ୍ଜ ହେବ। ସେଥିପାଇଁ ଆପଣମାନେ ଯେଉଁ ଭାଇମାନେ ପାଠ ପଢ଼ୁଛନ୍ତି, ପାଠରେ ଧ୍ୟାନ ଦିଅନ୍ତୁ, କିଛି ଭଲ ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଭାଇମାନେ ଏବେ ଘରେ ଅଛନ୍ତି, ପାଠପଢ଼ା ଛାଡ଼ି ଦେଇଛନ୍ତି, ଘରେ କିଛି କରୁନାହାନ୍ତି, ସେମାନେ ଯେତେ ଜଲ୍ଦି ହେବ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁବେଳେ ପଇସା କମାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣଙ୍କ ପରିବାର ଭିତରେ ଆପଣଙ୍କ ଭ୍ୟାଲୁ କେତେ ବଢ଼ିଯିବ, ଆପଣଙ୍କ ଗାଁରେ ବି ଭ୍ୟାଲୁ କେତେ ବଢ଼ିଯିବ। ଭାଇ, ମୁଁ ଢେର ଲୋକଙ୍କୁ ଦେଖିଛି, ଯେତେବେଳେ ପର୍ଯ୍ୟନ୍ତ ପଇସା ନଥିବ ନା, କେହି ତୁମକୁ ପଚାରିବେନି। ଯେତେବେଳେ ତୁମେ ଗୋଟେ ଗାଡ଼ି ଘୋଡ଼ା କରିଦେବ, ଯେ ପଇସା ହେଇଯିବ ନା, ସବୁବେଳେ ଆସିକି ତୁମ ପଛରେ ବୁଲିବେ ମଦ ମାଂସ ଖାଇବା ପାଇଁ। ସେଥିପାଇଁ କହୁଛି ଭାଇମାନଙ୍କୁ, ସବୁବେଳେ ପଇସା ଉପରେ ଧ୍ୟାନ ଦିଅନ୍ତୁ ଆଉ ପଇସା କମାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ପଇସା କମେଇବେ ନା, ସବୁଆଡ଼େ ଇଜ୍ଜତ ପାଇବେ, ଘରେ ବି ଇଜ୍ଜତ ପାଇବେ, ବାହାରେ ବି ଇଜ୍ଜତ ପାଇବେ। ଆଉ ସବୁ ଜିନିଷ ଆପଣମାନେ ତ ଜାଣିଲେ। ଦେଖନ୍ତୁ, ପୁଅ ଜୀବନର କେତେ କଷ୍ଟ। କେବେ କାହାକୁ ଜଣାନ୍ତୁ ନାହିଁ ଆପଣଙ୍କ କଷ୍ଟ, ସବୁବେଳେ ହସ ହସ ମୁହଁ ରଖନ୍ତୁ। ଯେବେ ଯାଏ ଆପଣଙ୍କ ବିଶ୍ୱାସ ଗୋଟେ ଲୋକ ମିଳିନାହିଁ, ସେବେ ଯାଏ ଆପଣ କେବେ ବି କାହାକୁ ଜଣାଉ ନାହିଁ। କେବେ ବି ମୁଁ ଗୋଟେ ଜିନିଷ କହୁଛି ସବୁ ପୁଅମାନଙ୍କୁ, କେବେ ବି ଯେତେ ପଇସା କମାଉଛନ୍ତି, ଯେତେ ଯେଉଁଠି ରଖିଛନ୍ତି ନା, କେବେ କାହାକୁ କୁହନ୍ତୁ ନାହିଁ। ଥରେ କହିଦେବେ ନା, ଆପଣମାନେ ନାମଟା ନିଶ୍ଚୟ ନେବେ। ମୁଁ ସେ ଜିନିଷର ବହୁତ ସାରା ମାନେ ଦେଖି ସାରିଛି ଆଉ ସବୁ ନାମ ନେଇସାରିଛି। ସେଥିପାଇଁ ଆପଣଙ୍କ ସାମ୍ନାକୁ ଆଣିଲି ଏଇ ଭିଡ଼ିଓଟା, ଆପଣଙ୍କୁ କହିଲି। ଆପଣ ଯଦି ପୁଅ ହେଇକି ଜନ୍ମ ନେଇଛନ୍ତି, ଆପଣମାନେ ତ ଏଇ ଜିନିଷ ସବୁ ସମ୍ମୁଖୀନ ହେଉଥିବେ। କାହିଁକିନା ମୁଁ ଗୋଟେ ପୁଅ, ମୁଁ ଯେତିକି ସମ୍ମୁଖୀନ ହୋଇଛି ଆପଣମାନଙ୍କୁ କହିଲି। ଆଉ କିଛିଟା ଛୁଆ ତ ଆପଣମାନେ ଦେଖିଥିବେ, ବାପ ପଇସାରେ ରାଜ କରୁଛନ୍ତି, ବାପ ପଇସା ଖାଉଛନ୍ତି, ପିଉଛନ୍ତି, ସେ ଭାବୁଛନ୍ତି ଆମ ଜୀବନରେ କିଛି ଟେନସନ୍ ନାହିଁ। ଏବେ ବାପ ଯେତେ ଦିନ ପର୍ଯ୍ୟନ୍ତ ଅଛି, ଏବେ ସେ ଏନ୍ଜୟ କରିବେ, ଲାଇଫଟାକୁ ଖୁସିରେ ରହିବେ। ବାପ ଯେବେ ଚାଲିଯିବ ନା, ସେତେବେଳେ ଦେଖିବେ ସେ ଦୁଃଖ କଷ୍ଟରେ କେତେ ରହିବେ ଆଉ କେତେ ଯନ୍ତ୍ରଣା ପାଇବେ ଆଉ କେତେ ଲାଇଫଟାକୁ ଦେଖିବେ, ସେତେବେଳେ ସବୁ ଚିହ୍ନିବେ।
ସେଥିପାଇଁ କହୁଛି, ବେଳ ଥାଉ ଥାଉ, ଟାଇମ୍ ଥାଉ ଥାଉ ସୁଧୁରି ଯାଆନ୍ତୁ। ଯେଉଁମାନେ ବାପ ପଇସା ରାଜ କରୁଛନ୍ତି, ବାପ ପଇସାରେ ଖାଉଛନ୍ତି, ସେମାନେ ଏବେଠୁ ଚେଞ୍ଜ ହେଇଯାଆନ୍ତୁ ଆଉ ପଇସା କମାଇବା ପାଇଁ ଷ୍ଟାର୍ଟ କରନ୍ତୁ। ସବୁଆଡ଼େ ଆପଣଙ୍କୁ ଇଜ୍ଜତ ମିଳିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ସବୁବେଳେ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ହଁ, ମୁଁ ଏଇ ଜିନିଷ କରିପାରିବି ଆଉ ଆଗକୁ ବଢ଼ିପାରିବି। ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି, ସବୁବେଳେ ମାଇଣ୍ଡକୁ ଡେଭଲପମେଣ୍ଟ କରନ୍ତୁ ଆଉ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ହଁ, ମୁଁ ଏଇ ଜିନିଷ କରିପାରିବି ଆଉ ମୁଁ ପଇସା କମେଇ ପାରିବି। ଆଉ ସବୁବେଳେ ଭଲ ଲୋକଙ୍କ ସହିତ ମିଶନ୍ତୁ ଆଉ ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫରେ ବହୁତ ତରକ୍କି କରିବେ ଆଉ ବହୁତ ଆଗକୁ ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।